ଆଜି ପାରଳାଖେମୁଣ୍ଡିରେ ହୋଇଥିବା କାଳୀପୂଜାର ଭସାଣି ଉତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଏହି କାଳୀପୂଜା ଦୀର୍ଘ 5 ଦିନ ଧରି ସୀମିତ ଭକ୍ତଙ୍କ ମଧ୍ୟରେ ପୂଜା ଚାଲିଥିଲା। କରୋନା କଟକଣାକୁ ଆଖି ଆଗରେ ରଖି ପୂଜା କମିଟିର କେବଳ ପୂଜାରୀ ଓ କମିଟିର କିଛି ସଦସ୍ୟଙ୍କ ଉପସ୍ଥିତିରେ ହିଁ ପୂଜା କରାଯାଉଥିଲା। ଆଜି ସନ୍ଧ୍ୟାରେ ସୀମିତ ଲୋକଙ୍କ ମଧ୍ୟରେ କେବଳ ଘଣ୍ଟ ବଜାଇ ଭସାଣି କରାଯାଇଥିଲା। ଚଳିତ ବର୍ଷଟି ନିରାଡମ୍ବର ଭାବେ ପାଳନ କରାଯାଇଛି କାଳୀପୂଜା। ଯଦି ଆଗାମୀ ବର୍ଷ କରୋନାର କଟକଣା ନଥାଏ, ତାହେଲେ ପୁରା ଧୁମଧାମରେ ପାଳନ କରାଯିବ ବୋଲି କହିଛନ୍ତି ପୂଜା କମିଟିର ସଦସ୍ୟମାନେ।
ଅଶୋକ କୁମାର ଗନ୍ତାଏ, ନେହେରୁ ଛକ କାଳୀପୂଜା କମିଟି ସଦସ୍ୟ। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ କାଳୀପୂଜା ହେଲା, କିନ୍ତୁ ଜାକଜମକରେ ହେଇପାରିଲା ନାହିଁ, କାରଣ କୋଭିଡ଼ ନିୟମ ମାନି ପୂଜା କରିବାକୁ ପଡ଼ିଲା। ଭକ୍ତ କିନ୍ତୁ ଦର୍ଶନ କରିବା ବି ମନା। ଆମେ ଡୋର୍ କାର୍ଟେନ୍ ଦେଇ ମାଆଙ୍କ ଦର୍ଶନ ପୂଜା ଅର୍ଚ୍ଚନା ଚାଲିଛି। ଯେମିତି ନିୟମ ଅନୁସାରେ ପୂଜା ହେଉଛି, କିନ୍ତୁ କୋଭିଡ଼ ନିୟମ ମାନି ଆମେ କାଳୀପୂଜା ସଦସ୍ୟମାନେ ମାନି ଚଳୁଛୁ। ଆଉ ପ୍ରତିବର୍ଷ ଜାକଜମକରେ ପୂଜା ହେଉଥିଲା, ରାସ୍ତାରେ ତୋରଣ ହେଉଥିଲା, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଥିଲା। ପ୍ରତିଦିନ 200 300 ଲୋକ ପ୍ରସାଦ ସେବନ କରୁଥିଲେ। ଏ ବର୍ଷ ଏସବୁ ବନ୍ଦ କରାଯାଇଛି। ନିୟମ ଅନୁସାରେ ଯାହା କରିବା କଥା ତାହା ହିଁ ହେଉଛି।
ତ ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବହୁତ କମ୍ ଇଏରେ ପୂଜାଟା ପାଳନ କରାଯାଉଛି। ଆଉ ପରଦା ମଧ୍ୟରେ ପରଦା ବନ୍ଦ କରି ମଧ୍ୟ ଆମେ ପୂଜା ପାଳନ କରୁଛୁ। ତ ଗତ ବର୍ଷ ମଧ୍ୟ ବହୁତ ଇଏ ଉତ୍ସବମୁଖର ହୋଇଥିଲା ପୂଜାଟା, କିନ୍ତୁ ଏ ବର୍ଷ ଟିକେ ଭକ୍ତମାନଙ୍କର ଆଗମନ ବି କମ୍ ଅଛି। ତ ଗତ ବର୍ଷ ବି ଆମର ମେଲୋଡ଼ିର କାର୍ଯ୍ୟକ୍ରମ ହେଇଥିଲା, ପୂଜା ଉତ୍ସବରେ ବହୁତ ଭକ୍ତ ସମାଗମ ହେଇଥିଲା। ଏ ବର୍ଷ ବହୁତ କମ୍, ଟିକେ ଇଏ ସେଡ଼ନେସ୍ରେ ପୂଜାଟା ହେଉଛି ବର୍ତ୍ତମାନ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।